ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ତ ଏବେ ଢେଙ୍କାନାଳ ଯିବି, ଗାଡ଼ି ଲୋଡ଼୍ ହେଇଛି। କାଲି ରାତିରେ ସାଙ୍ଗମାନେ କୁହନ୍ତୁନି, ମାନେ ଟିକେ ଅଧିକ ଖଟଣି ହେଇଗଲା। ଏଠି କହିଲେ କିଛି ଲାଭ ନାହିଁ। ଏ ଜାଗାରେ ଏମାନଙ୍କର ଏଠି ସମ୍ମାନ ନାହିଁ। ଆମର ଟାଇମ୍ ହେଉଛି, କିନ୍ତୁ ତଥାପି ଆମକୁ ଛାଡ଼ୁନାହାନ୍ତି। ପରିସ୍ଥିତିରେ ଖାଲି ନେଇ ପଡ଼ି ରହିଛି ଛୋଟ ଛୁଆ ଘର ଲାଗି। କିନ୍ତୁ ସାଙ୍ଗମାନେ, ଏ ଜାଗାରେ ଇଚ୍ଛା ନାହିଁ ଏ କମ୍ପାନୀରେ କାମ କରିବାକୁ। ଯେଉଁଠି ପଇସା ପତ୍ର ବଢ଼ୁନି, ସେ ଜାଗାରେ କାମ କରି କିଛି ଲାଭ ନାହିଁ। ଯେଉଁଠି ସମ୍ମାନ ନାହିଁ, ଏ ଜାଗାରେ ଖୁବ୍ ଶୀଘ୍ର ଛାଡ଼ୁଛି। ଏ ଜାଗାରେ ରହିବିନି ଟୋଟାଲି। ସାଙ୍ଗମାନେ, କାଲି ମୋ ଝିଅ ପେଟ ଖରାପ ହେଇଥିଲା, ତାନେ ଔଷଧ ଯେ ଆଣିଲି। ସାଙ୍ଗମାନେ, ମୋ ପିଲା ଛୁଆଙ୍କର ଯଦି ଟିକେ କ'ଣ ହେଇଯାଉଛି, ମୁଁ ସହିପାରୁନି ଟୋଟାଲି। ମୁଁ ଆଉ କୌଣସି ବାପ କଥା କହିପାରିବିନି, ମୁଁ ମୋ ପରିବାର କଥା ମୁଁ କହୁଛି। କିନ୍ତୁ ମୋ ଛୁଆଙ୍କର ଟିକେ କ'ଣ ହେଲେ ମୁଁ ଜମା ସହିପାରିବିନି। ମୁଁ ତ ତାଙ୍କ ବିନା କହିଲା ବେଳେ ବଞ୍ଚିପାରିବିନି ଗୋଟେ ମୁହୂର୍ତ୍ତ। ଆଉ ମୁଁ ତ ଏବେ ଯାଉଛି ସାଙ୍ଗମାନେ, ଟାଇମ୍ ହେଇଗଲାଣି। ସେ ଡ୍ରାଇଭର ଆସିନେ ଯିମୁ, ଆସିବି ଗୋଟେ ଟାଇମ୍ ହେଇଯିବ। ଆଉ ଏଇନା ଗଲେ ଲେଟ୍ ହେଇଯିବ ଯଦି ନ ଯିବି। ଯାଉଛି ଏବେ। ସାଙ୍ଗମାନେ, ଇଏ ହେଉଛି ଆମ ଶନୀଶ୍ୱର ମନ୍ଦିର, ନୂଆ କରି ଗଢ଼ା ହେଇଛି। 21, 22, 23 ଫେବୃଆରୀ ମାସରେ ପ୍ରତିଷ୍ଠା ହେବ। ଲୋକଙ୍କ ନାଗି ଖାଇବା ପିଇବା ଭଲ ମନ୍ଦ ହେବ। କିନ୍ତୁ ସାଙ୍ଗମାନେ, ସ୍ତ୍ରୀ ଲୋକ ଯାହା କରିପାରୁଛନ୍ତି, କିନ୍ତୁ ଏ ପୁରୁଷ ପୁଅମାନେ କରିପାରୁନାହାନ୍ତି। ପୁରୁଷ ପୁଅ ସେତିକି ସକ୍ଷମ ହେଇପାରୁନାହାନ୍ତି। ପୁରୁଷ ପୁଅଙ୍କର ମଦ ପାଣି ଅଛି ତ ସବୁ ଅଛି, କିନ୍ତୁ ସେମାନେ ଠାକୁର କାର୍ଯ୍ୟ କରିପାରିବେନି। ତାଙ୍କର କ'ଣ ଏଇ ମଦ ପାଣିରେ ସେ ଗଡ଼ିବେ ଖାଇକିନି, କିନ୍ତୁ କୌଣସି ଭଲ ଜାଗା କୌଣସି ସଜବାଜ କରିପାରିବେନି କି କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ସାଙ୍ଗମାନେ, ମୁଁ ଘରକୁ ଆସିଥିଲି ଏଇନାକେ ଖାଇବାକୁ। ଖାଇସାରିକିନି ଯାଉଛି। ପିଙ୍କିଟାର ଘର କାମ ସାରିକିନି, ବାସନ ମାଜିକିନି ଯାଉଛି ଏଇନା ଘରକୁ। ଆମ ପୁଅ ବାବୁ ସେ ତାର ଖଟା ଖାଇବ ବୋଲି ତାର ମୋତେ କହୁଛି। ମୁଁ କହିଲି, ନାଇଁ ତୁ ବାପା ଖଟା ଖାଆନା, ତୋତେ ଅବାଗିଆ ଲାଗିବ। ଇଏ ତା ଦିଦି। ଆଉ ମୁଁ ଏଇନାକେ ଯିବି ପ୍ଲାଣ୍ଟକୁ ପଳେଇମି। ଆଉ ବାବୁନୁ, ମୁଁ ଆସେ ତୋ ନାଇଁ ସଞ୍ଜବେଳ ତୋ ନାଇଁ ଖଟା ଆଣିକି ଆସିମି ଦୋକାନରୁ, ହେଲା? ମୁଁ ଏଇନା ପଳଉଛି ସାଙ୍ଗମାନେ, ଲେଟ୍ ହେଲାଣି। ଆଉ କ'ଣ କରିବା, ଗୋଟେ ଜାଗାରେ ତ କାମ ଠିକ୍ ହେଇଯାଇଛି, ପଳେଇମି, ସେ ଜାଗାରେ ରହିମି, ନହେଲେ ଏମିତି ହଇରାଣ ହେମି। ରହୁଛି, ଜୟ ଜଗନ୍ନାଥ।